ଶିଶୁ ଶ୍ରମିକ ବିରୋଧ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ବରିନାଳୀଠାରେ ଥିବା ବିଶ୍ଵ ଯୁବକେନ୍ଦ୍ର କାର୍ଯ୍ୟାଳୟ ପରିସର ମଧ୍ୟରେ ବିଶ୍ଵ ଶିଶୁ ଶ୍ରମିକ ବିରୋଧ ଦିବସ ଅବସରରେ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ ସହାୟତାରେ ବିଶ୍ଵ ଯୁବକେନ୍ଦ୍ର ବରିନାଳୀ ଅନୁଗୁଳ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଆକ୍ସେସ୍ ଟୁ ଜଷ୍ଟିସ୍ ଦ୍ୱାରା ଅନୁଗୁଳ ଜିଲ୍ଲାର ଅଙ୍ଗାରବନ୍ଧ, ହଣ୍ଡପା, ଧୁଣ୍ଡି ଓ ଅରାହାଟ ଗ୍ରାମ ଓ ଢେଙ୍କାନାଳ ଜିଲ୍ଲାର କୁଶପଙ୍ଗା, ଖରଚୁଲି, କୁକୁପାଙ୍ଗି, ମାଣପୁର ଓ ଭାଗମୁଣ୍ଡା ଗ୍ରାମ, ବୌଦ୍ଧ ଜିଲ୍ଲାର ଜୟପୁର ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସରପଞ୍ଚ, ୱାର୍ଡ଼ ମେମ୍ବର, କିଶୋର ବାଳକ ବାଳିକା, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଜିଲ୍ଲାରେ ଶିଶୁମାନଙ୍କୁ ନିଜର ଅଧିକାରରୁ ବଞ୍ଚିତ କରି ବିଭିନ୍ନ ଶ୍ରମରେ ନିୟୋଜନ, ଶିଶୁମାନଙ୍କୁ ଶ୍ରମ ସକାଶେ ଚାଲାଣ ତଥା ଜୀବନ ପ୍ରତି ବିପଦ ସଂକୁଳ କାର୍ଯ୍ୟରେ ନିୟୋଜନ ତଥା ଏହାର ଭୟାବହତା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଶ୍ରମିକ ନିରାକରଣ ତଥା ଶିଶୁକୁ ଶ୍ରମରେ ନିୟୋଜିତ କରୁଥିବା ଲୋକଙ୍କ ପାଇଁ ଭାରତୀୟ ଆଇନ ଅନୁଯାୟୀ ବିଶେଷ ଦଣ୍ଡବିଧାନ ଏବଂ ପ୍ରତ୍ୟେକ ଶିଶୁର ଚାରୋଟି ପ୍ରାଥମିକ ଅଧିକାର ବିଷୟରେ ଆଲୋଚନା କରିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ଆୟୋଜନ ତଥା ପରିଚାଳନା ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରକଳ୍ପ ସହଯୋଗୀ ଲକ୍ଷ୍ମୀ ବେହେରା, ସୋନାଲିସା ଶବର, ଜସ୍ମିତା ପ୍ରଧାନ, ଦୀପ୍ତି ଦେହୁରୀ, ଜୁଲି ସ୍ୱାଇଁ, ଅନିତା ବେହେରା, କୁମନ୍ଦିନୀ ସ୍ୱାଇଁ, ବିଦୁଲତା ଭଞ୍ଜ, ସସ୍ମିତା ଖଲ୍ଲାର, ଅନିତା ବେହେରା ତଥା ପ୍ରକଳ୍ପ ସଂଯୋଜକ ଅଭିଷେକ ମହାପାତ୍ର, ପୂଜା ସ୍ୱାଇଁ ଓ ବିଶ୍ୱଜିତ ଦାସ କରିଥିଲେ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।